ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଓଡ଼ିଆ ବ୍ଲଗର ଲୁନା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବିଲକୁଲ ମସ୍ତ ଅଛି। ଆଉ କିଛି ସମୟ ପରେ ନା ମୋ ମୁଡ଼ଟା ଟିକେ ଅଫ୍ ହେଇଯାଇଥିଲା, କାହିଁକିନା ଆଜି ରାତିଟା କେମିତି ପାଇଥିଲା କେଜାଣି, ଖାଲି ପାଟିତୁଣ୍ଡରେ ପାଟିତୁଣ୍ଡରେ ମାନେ ଦିନ ଗଲା। ହଜବେଣ୍ଡଙ୍କର ଭୁଲ ଥିଲା କି ମୋର ଭୁଲ ଥିଲା, ମୁଁ ନିଜେ ବି ଜାଣିପାରିଲିନି। କିନ୍ତୁ ଲାଷ୍ଟରେ ଯେତେବେଳେ ଜାଣିଲି କି ନାଇଁ, ଆମ କାହାରି ବି ଭୁଲ ନଥିଲା, ମାନେ ଟିକେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଯାଇଥିଲା ଫ୍ରେଣ୍ଡସ୍। ତ ଦେଖନ୍ତୁ, ସକାଳର ବ୍ରେକଫାଷ୍ଟ ବନାଉଛି ଆଉ ବ୍ରେକଫାଷ୍ଟ ବି ଜଲବାଜିରେ ବନାଉଛି, ବ୍ରେଡ଼୍ ମାନେ ବ୍ରେଡ଼୍ ସ୍ୟାଣ୍ଡୱିଚ୍ ବନାଉଛି ଫ୍ରେଣ୍ଡସ୍। କିନ୍ତୁ ଯେଉଁ ଯେଉଁ ଟାଇପ୍ର ମୋତେ ବନେଇବାର ଥିଲା ନା, ସେଇ ଟାଇପ୍ର ହିଁ ହେଲାନି। ଆଉ ବ୍ରେଡ଼୍ ଗୁଡ଼ାକ ଟିକେ ସ୍କୋୟାର ସାଇଜ୍ର ଥିଲା, ରାଉଣ୍ଡ ବି ନଥିଲା। ମୁଁ ଭାବୁଥିଲି କି ବ୍ରେଡ଼୍ଟାକୁ ଖାଲି ମଝିରୁ କଟ୍ କରିକି ତାକୁ ତାୱାରେ ସେକିଥାନ୍ତି, କିନ୍ତୁ ସେ ହେଲାନି। ତାପରେ ମୁଁ ଲାଷ୍ଟରେ ଦୁଇ ଦୁଇ ପିସ୍ କରିକି ତାକୁ ସେକି ଦେଉଛି। ଫାଷ୍ଟ ମୁଁ ଜୟ ପାଇଁ ବନାଉଛି, କାରଣ ଆଜି ସକାଳେ ଜୟର ଡ୍ରଇଂ କ୍ଲାସ୍ ଅଛି, କାରଣ ଆଫ୍ଟରନୁନ୍ ଟାଇମ୍ରେ ଆମକୁ ରହିବାର ନାହିଁ, ବାହାରକୁ ଯିବାର ଅଛି। ତ ସେଥିପାଇଁ ସକାଳ ଟାଇମ୍ଟା ନେଲି ଆଉ ବ୍ରେକଫାଷ୍ଟ ବନେଇ ସାରିଛି। ତ ଏତେ ଜୋରରେ ବର୍ଷା ହେଲା, ସେଥିପାଇଁ ହଜବେଣ୍ଡ କହିଲେ କି ଚାଲ ତାକୁ ନେଇକି ଯିବା, ଏକାଥରେ କ୍ଲାସ୍ ସରିଲା ପରେ ତାକୁ ଆଣିକି ଆସିବା। ତ ସେଥିପାଇଁ ବ୍ରେକଫାଷ୍ଟ ବଗେରା ଖାଇକି ଆମେ ବାହାରି ଗଲୁ। ଜୟକୁ କ୍ଲାସ୍ରେ ଛାଡ଼ି ଦେଇଛୁ, ଗୋଟେ ଜାଗାରେ ଗାଡ଼ି ସାଇଡ଼୍ କରିକି ନିଜେ ବସିଛୁ, କାରଣ ବହୁତ ଜୋରେ ବର୍ଷା ହେଉଛି। ଏକା ସାଙ୍ଗରେ ଜୟର ମାନେ କ୍ଲାସ୍ ସରିଲା ପରେ ନେଇକି ଯିବୁ। ଆମକୁ ଆଜି କ୍ୟାଣ୍ଟିନ୍ ଯିବାର ଅଛି ନା, ତ ସେଥିପାଇଁ ଫ୍ରେଣ୍ଡସ୍, ତାର କ୍ଲାସ୍ ସରିଲା ପରେ ତାପରେ ଘରକୁ ଯିବୁ। ଯାହା ରୋଷେଇ କରିବାର ଥିଲା, ମୁଁ ଭାବିଥିଲି କି କ'ଣ ଟିକେ ରୋଷେଇ କରିବି। ତାପରେ ହଜବେଣ୍ଡ କହିଲେ କି ନାଇଁ, ଚିକେନ୍ ନେଇକି ଯିବା, ଆଜି ଚିକେନ୍ ବିରିୟାନୀ ବନିବ। ତ ସେଥିପାଇଁ ମୁଁ ଭାବିଲି କି ଯାଉଛି ପ୍ରିପାରେସନ୍ କରିଦେଇକି ରଖିଦେଇକି ଯିବି, ଆସିଲେ ମୋତେ ବନେଇବା ପାଇଁ ଇଜି ହେବ। ଚା ପିଇନଥିଲୁ, ସେଥିପାଇଁ ଆସିକି ଚା ବସେଇଲି। ଆଉ ଚିକେନକୁ ଦେଖନ୍ତୁ, ଭଲ ଭାବରେ ଧୋଇ ଦେଇଥିଲି, ଅଦା, ରସୁଣ, କଞ୍ଚା ଲଙ୍କାର ପେଷ୍ଟ ଦେଇଦେଲି। ତାପରେ ଯେତିକି ବେସିକ୍ ମସଲା ପାଉଡ଼ର ସବୁ ସେଗୁଡ଼ା ଦେବି, ଧନିଆ ପାଉଡ଼ର, ଜିରା ପାଉଡ଼ର, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, କଟା ପିଆଜ ଦେଇଦେଲି। ବିରିୟାନୀ ମସଲା, ଗରମ ମସଲା, ଚିକେନ୍ ମସଲା ସବୁ ଦେଇକି ମ୍ୟାରିନେଟ୍ କରିକି ରଖିଦେବି। ଧନିଆ ପତ୍ର, ପୋଦିନା ପତ୍ର ବି କାଟିକି ତା ଦେହରେ ମ୍ୟାରିନେଟ୍ କରିକି ରଖିବା। ଆଣିଲା ପରେ ଚିକେନକୁ ବହୁତ ଭଲ ଭାବରେ ମୁଁ ଧୋଇ ଦେଇଥିଲି। ସେଥିରେ କଟା ପିଆଜ, ଅଦା ରସୁଣର ପେଷ୍ଟ, ଧନିଆ ପାଉଡ଼ର, ଜିରା ପାଉଡ଼ର, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ତାପରେ ବିରିୟାନୀ ମସଲା 2 ଚାମଚ ଦେଇଛି। ଏବେ ମୁଁ ଚିକେନ ମସଲା ଦେଉଛି। ତାପରେ ମୁଁ ଏବେ ପୋଦିନା ପତ୍ର, ଧନିଆ ପତ୍ର କଟ୍ କରିବି। ଆଉ ବିରିୟାନୀରେ ନା ମୁଁ ତିନିଥର ପୋଦିନା ପତ୍ର ଆଉ ଧନିଆ ପତ୍ର ୟୁଜ୍ କରିଛି। ବହୁତ ବଢ଼ିଆ ହେଇଥିଲା, ଟେଷ୍ଟି ହେଇଥିଲା। ପ୍ରିପାରେସନ୍ କେମିତି କ'ଣ କରୁଛି ଆପଣମାନେ ଦେଖି ନିଅନ୍ତୁ, କାରଣ ଗୋଟେ ଭାଇଙ୍କର କମେଣ୍ଟସର ରିପ୍ଲାଏ କରିବାର ଅଛି। ବ୍ଲଗ୍ଟି ବହୁତ ଛୋଟ ଅଛି ଫ୍ରେଣ୍ଡସ୍, ସେଥିପାଇଁ। ତ ସେ ଭାଇଙ୍କର କମେଣ୍ଟସ୍ ଥିଲା, "ଭଉଣୀ, ମୋ ଲାଇଫ୍ରେ ସବୁବେଳେ ପ୍ରୋବ୍ଲେମ୍ ହିଁ ପ୍ରୋବ୍ଲେମ୍। ଯେତେବେଳେ ମୁଁ ପ୍ରୋବ୍ଲେମ୍ ସଲ୍ଭ କରୁଛି ନା, ସେଇଟା ଅପୋଜିଟ୍ ହେଉଛି ଆଉ ମୁଁ ପୁରା ଥକି ପଡ଼ିଲେଣି।" ତ ଫ୍ରେଣ୍ଡ, ସେଠି ଗୋଟେ କଥା କହିବି, ବେଶୀ ଜରୁରୀ ନୁହେଁ କି ଆପଣଙ୍କ ଜୀବନରେ ସବୁ ସମୟ ଆପଣଙ୍କ ପାଇଁ ଭଲ ହେଉ, ଆପଣ ଖୁସି ହୁଅନ୍ତୁ। ଏମିତି ବି କେବେ ସମୟ ଆସିବ, ବହୁତ ବଡ଼ ପ୍ରୋବ୍ଲେମ୍ର ବି ସାମ୍ନା କରିବାକୁ ପଡ଼ିପାରେ। ସେ ସମୟରେ ମଣିଷ କ'ଣ କରେ କି ନିଜର ପ୍ରୋବ୍ଲେମ୍କୁ ସଲ୍ଭ କରୁ କରୁ ଆଉ ଗୋଟେ ନୂଆ ପ୍ରୋବ୍ଲେମ୍ ତା ଆଗକୁ ଆସିଯାଇଥାଏ, ଯାହାଫଳରେ କି ମଣିଷଟି ଭାଙ୍ଗି ପଡ଼ିଥାଏ। କିନ୍ତୁ ଯେଉଁ ମଣିଷ ସେ ସମୟରେ ନିଜର ମାନସିକ ବଳକୁ ମଜବୁତ କରିଥାଏ, ସେ ମଣିଷ ସେ କଠିନ ସମୟର ନିଜକୁ ବାହାର କରି ଆଣିଥାଏ। ସେଥିପାଇଁ ଆପଣ ଜମା ବି ୱରିଡ଼ ହୁଅନ୍ତୁନି, ଆପଣ ମେଣ୍ଟାଲି ଷ୍ଟ୍ରଙ୍ଗ ହୁଅନ୍ତୁ। ଦିନେ ନା ଦିନେ ଆପଣ ଦେଖିବେ, ସେ ପ୍ରୋବ୍ଲେମରୁ ଆପଣ ବାହାରିକି ଆସିବେ ଆଉ ଏତେ ଖୁସିର ଦିନ ଆପଣଙ୍କ ପାଇଁ ଆସିବ ଯେ ଯେଉଁଟା ଆପଣମାନେ ଭାବିନଥିବେ କି ସ୍ୱପ୍ନରେ ଏ ଦିନ ବି ମୋ ଲାଇଫରେ ଆସିବ। ସେଥିପାଇଁ ଆପଣ ସବୁବେଳେ ମେଣ୍ଟାଲି ଷ୍ଟ୍ରଙ୍ଗ ରହିବେ। ଯେତେ ବଡ଼ ବଡ଼ ପ୍ରୋବ୍ଲେମ୍ ଆସୁ, ଦେଖିବେ ଧୀରେ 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 ସେ ସବୁ ଜିନିଷ ସଲ୍ଭ ହେଇଯିବ। ତ ବିରିୟାନୀ ବନେଇବା ପାଇଁ ମୁଁ ପ୍ରିପାରେସନ୍ କରିକି ଫ୍ରେଣ୍ଡସ୍ ପଳେଇ ଆସିଲୁ ଆର୍ମି କ୍ୟାଣ୍ଟିନ୍। ଆଉ ତ ଜୟ ଦେଖନ୍ତୁ, ତାର ଖୁସି ନ କହିଲେ ନ ସରେ। ତ ସିଏ କହିବ କି ସବୁ ଜିନିଷ ମୁଁ ଧରିବି, ମୁଁ କରିବି, ଆଉ ସେ ସବୁ ଜିନିଷ ମୋତେ ହିଁ ଦିଅ। ଗୋଟେ ଟ୍ରଲି ଧରି ନେଇଛି ଫ୍ରେଣ୍ଡସ୍, କାହାରିକୁ ବି ଦେଉନି। କହୁଛି ତମେମାନେ ସବୁ ଜିନିଷ ଆଣିକି ପୁରାଅ, ମୁଁ ଧରିକି ଚାଲିବି। ତ ମୁଁ 12ଟା ଭିତରେ ହିଁ ଆମର ଏସବୁ କାମ ହେଇଯାଇଥିଲା ଫ୍ରେଣ୍ଡସ୍, କାରଣ ଘରକୁ ଆସିକି ମୋତେ ରୋଷେଇ ବି କରିବାର ଥିଲା। ଯାହା ହଉ, ଭଗବାନଙ୍କ ଦୟାରୁ ବର୍ଷା ବି ଛାଡ଼ି ଯାଇଥିଲା। ତାପରେ ହଜବେଣ୍ଡ ଯେତେବେଳେ ବିଲ୍ କାଉଣ୍ଟର ନେଇକି ଗଲେ, ଜୟ ତାଙ୍କୁ ଜମା ବି ବିଲ୍ କାଟିବା ପାଇଁ ଦେଲାନି। ସେଥିପାଇଁ ମୁଁ ବାହାରକୁ ନେଇ ଆସିଥିଲି। ଗୋଟେ ଛୋଟ ମାନେ ଏମିତି ପାଣି ଟପ୍ ଟାଇପ୍ର ଥିଲା, ସେଥିରେ ଆମର ମାଛ ଛଡ଼ା ହେଇଥିଲା। ତାକୁ ମୁଁ ଜୟକୁ ଦେଖାଉଥିଲି, ସେ ସେଇଠି ଦେଖିକି ଏନଗେଜ୍ ରହିଗଲା। ଘରେ ଆସି ପହଞ୍ଚିଲା ପରେ ଓମ୍ ଆଉ ସରି ଓମ୍ ଆଉ ହଁ।
ଓମ୍ ଆଉ ହଜବେଣ୍ଡ ଦୁଇ ଜଣ ମିଶିକି ଜିନିଷ ସବୁ ରଖାରଖି କଲେ ଆଉ ମୁଁ ଫଟାଫଟ କ'ଣ କଲି କି ଭାତଟା ବସେଇଦେଲି, ଯେଉଁଟାକି ବାସୁମତୀ ରାଇସ୍ ବସେଇଦେଲି। ଆଉ ସେଥିରେ ମୁଁ ଗୋଟା ଗରମ ମସଲା ଯାହା ବି ସେସବୁ ଦେଇଦେଇଛି, ଲୁଣ ଦେଇଦେଇଛି, ଧଣିଆ ପତ୍ର ଆଉ ପୋଦିନା ପତ୍ର ଟିକେ ପକାଇ ଦେଇଛି। ତାପରେ ମ୍ୟାରିନେଟ୍ କରିକି ରଖିକି ଯାଇଥିଲି ଫ୍ରିଜ୍ରେ ଯେଉଁ ଚିକେନ୍, ତାକୁ କାଢ଼ି ଆଣିଲି। ପିଆଜ ଯେମିତି ହାଲକା ଭାଜି ହେଇଗଲା। ଫ୍ରେଣ୍ଡସ୍, ମୁଁ ବେଶୀ ଭାଜେନି ବିରିୟାନୀରେ, କାରଣ ବେଶୀ ଭାଜିଲା ମାନେ ମୋତେ ପିତା ଲାଗେ ଆଉ ଘରେ ବି କେହି ପସନ୍ଦ କରନ୍ତିନି। କୁହନ୍ତିନି କି ମାନେ ବ୍ରାଉନ୍ କଲର୍ ଯେଉଁ ଭଜା ହୁଏ ନା, ଘରେ କେହି ବି ପସନ୍ଦ କରନ୍ତିନି। ତ ଚିକେନକୁ ମାନେ ମସଲା ତ ଗୋଳା ଗୋଳି ହେଇକି ଅଲରେଡ଼ି ଥିଲା, ତାକୁ ଭଲ ଭାବରେ କଷିଦେଲି। ଯେମିତି ତେଲ ସେପାରେଟ୍ ହେଲା, ଯେତିକି ପାଣି ଦେବା କଥା ଦେଇଦେଇଛି ଆଉ ପୋଦିନା ଧଣିଆ ପତ୍ର ଦେଇଦେଲି ଫ୍ରେଣ୍ଡସ୍। ଆଉ ଚିକେନ୍ ବହୁତ ଭଲ ଭାବରେ ହେଇଯାଇଥିଲା, କିନ୍ତୁ ଟାଇମ୍ ମୋ ପାଖରେ ବହୁତ କମ୍ ଥିଲା, ସେଥିପାଇଁ ମୁଁ କିଛି ବି ସୁଟ୍ କରିପାରିଲିନି। ଲାଷ୍ଟରେ ଦେଖନ୍ତୁ, ମୁଁ ଏବେ ଲେୟାରିଂ କରୁଛି। ଲେୟାରିଂ କରିସାରିଲେଣି, ଭାତ ଦେଇଦେଲି, ତାପରେ ଫେର ଧଣିଆ ପତ୍ର ପୋଦିନା ପତ୍ର ଦେଇକି କଲର୍ ଟିକେ ଦେଇଦେଲି। ବାସ୍, ଆମର ଖାଇବା ବି ହେଇଯାଇଥିଲା। ଆଉ ଯେତିକି ବଳିଲା ତାକୁ ମୁଁ ଟିଫିନରେ ରଖିଦେଲି। ଓମ୍ ଆସିଲା ପରେ ନା ବେଡ଼ସିଟ୍ ବଗେରା ଦେଖନ୍ତୁ ସାଇଜିଂ କରିଦେଇଛି, କାରଣ ମୋତେ ଆଜି ସକାଳେ ବିଲକୁଲ ବି ଟାଇମ୍ ମିଳିଲାନି ଏସବୁ ଜିନିଷ କରିବା ପାଇଁ। ଆଉ ଏସି ଚାଲିଥିଲା ତ ସେଥିପାଇଁ ସମସ୍ତଙ୍କ ତକିଆ ତଳେ ସେ ଗୋଟେ ଗୋଟେ ପତଳା କମ୍ବଳ ଯେଉଁଟା ସେଇଟା ରଖିଦେଇଛି। ଆଉ ଦୁଇଟା କୁସନ୍ ଯେଉଁଟା ଜୟ ଆଉ ମୁଁ ଆମେ ମୁଣ୍ଡ ତଳେ ଦେଉ, ସେଥିପାଇଁ ସେଇଟା ଦୁଇଟା ମଝିରେ ରଖିଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କଲି। ଆଶା କରୁଛି।